ଆପଣ ଜାଣିଥିବେ, ଗୋଟିଏ ବର୍ଷ ସରକାର ପୁରିଲା ଏବଂ ଯାହା ଯାହା କଥା ଦେଇଥିଲେ ରିଗାର୍ଡ଼ିଂ ସୁଭଦ୍ରା, ପ୍ରାୟ 50,000 କହିଥିଲେ, ପ୍ରତ୍ୟେକ ବର୍ଷ 10-10 ହଜାର 2 2 କିସ୍ତିରେ ଦିଆହେଉଛି। ତାପରେ କୁହାଯାଇଥିଲା ଧାନର ସବସିଡ଼ି 800, ଯେଉଁଟାକି ଭାରତବର୍ଷର କେଉଁ ରାଜ୍ୟରେ ନାହିଁ, ଏଇ ରାଜ୍ୟରେ ଅଧିକା। ଯେଉଁଥିପାଇଁ ଏଥର ସବୁ ଚାଷୀମାନେ ଖୁସ୍ ଏବଂ ଏଥର ଚାଷୀମାନଙ୍କର ପ୍ରବଳ ଆଗ୍ରହ ବି ବଢ଼ିଛି, ଯେଉଁଟାକି ଯେଉଁମାନେ ଚାଷ କରୁନଥିଲେ ଚାଷ କରିବା ଆରମ୍ଭ କଲେଣି। ତାପରେ ଆପଣ ଜାଣିଥିବେ ଏଇ ଯେଉଁ ଭତ୍ତା ଏବଂ ଆମର ଏଇ ଯେଉଁ ଇଏ କ'ଣ ଦିଆହେଉଛି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ମଧ୍ୟ ଆମର ଯେଉଁ ଇଏ ଫଣ୍ଡରେ ତାକୁ ମଧ୍ୟ ଦିଆହେଉଛି। ପ୍ରତ୍ୟେକ ପ୍ରାୟ RD road ସବୁ, ମ୍ୟାକ୍ସିମମ୍ ରୋଡ଼ ଓଡ଼ିଶାରେ ଏଥର ରେକର୍ଡ଼ କରିଛି, ଯେଉଁଟା RD road ସବୁ, R&B road ସବୁ କାମ। ଏବଂ ଆମର ବର୍ତ୍ତମାନ ଏଇ ଯେଉଁ ଆପଣ ଦେଖିଥିବେ, ରିଗାର୍ଡ଼ିଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଆମର ମଧ୍ୟ ଷ୍ଟେବୁଲ୍ ଅଛି, ବରଂ ବହୁତ ଆଗ ଅପେକ୍ଷା। ଆଗରୁ ଡିଟେରିଓରେଟ୍ କରିଯାଇଥିଲା ସେ 24 ଘଣ୍ଟା ଗଭର୍ଣ୍ଣମେଣ୍ଟରେ, ଏଥର ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ମଧ୍ୟ ବହୁତ ବହୁତ ଭଲ, ମାନେ ଇଏ କରୁଛି, ଶାନ୍ତ ଅଛି ଓଡ଼ିଶା ପରିବେଶ। ଏବଂ ଆପଣମାନେ ଜାଣିଥିବେ, ଏଇ ଯେଉଁ ଦିଆହେଉଛି ଏଇ ଯେଉଁ କ୍ରିଟିକାଲ ଇଏରେ, ଏବଂ ଆଉ ଗୋଟିଏ ହେଉଛି ଇଏ ଯୋଜନା, ଯେଉଁଟାକି ପ୍ରତ୍ୟେକ ପରିବାରକୁ ଗୋଟିଏ ଗୋଟିଏ 5 ଲକ୍ଷ, ଲେଡ଼ିଜ୍ମାନଙ୍କୁ 10 ଲକ୍ଷ ଏ ଯେଉଁ କାର୍ଡ଼ ଦିଆହେଉଛି, ଆୟୁଷ୍ମାନ ଭାରତ, ସେଥିରେ ମଧ୍ୟ ଦିଆହେଉଛି। ସବୁ ପ୍ରକାର ଯେତିକି କାର୍ଯ୍ୟ କୁହାହେଇଥିଲା, ମ୍ୟାକ୍ସିମମ୍ 80% ଆମେ କଭରେଜ କଲୁଣି। ଯାହା what we have given the commitment to public, ଯେଉଁ ହାରରେ ଆମେ ଭୋଟଟା ପାଇଲୁ, ସେ ହାରରେ କାର୍ଯ୍ୟ ଚାଲିଛି। ପାଣ୍ଡିଆନକୁ ଦଳେ ବିରୋଧ କରୁଥିଲେ, ତାଙ୍କରି ଦଳ, ତାଙ୍କରି ପାଇଁ ଆମେ ହାରିଲୁ। ପୁଣି ବର୍ତ୍ତମାନ ଯେତେବେଳେ ନବୀନ ପଟ୍ଟନାୟକ ତାକୁ କ୍ଲିନ୍ ଚିଟ୍ ଦେଇଦେଲେ ଯେ ପାଣ୍ଡିଆନ ବହୁତ ଭଲ, ସେ ଭଲ କରିଛି, ଭଲ କରିବ, ତେଣୁ ତାରି ପଛରେ ଯେଉଁ ବାଟେ ଏସବୁ ଦଳ ଚାଲିଛନ୍ତି, ତାଙ୍କ ପଛରେ ତାଙ୍କର ଉପାୟ ନାହିଁ। ତାଙ୍କ ବିଜେଡ଼ି ଦଳ ତାକୁ ରହି ତାଙ୍କର ଗୋଟେ ସ୍ଥିତାବସ୍ଥା ବଜେଇ ରଖିବାକୁ ଗଲେ ପାଣ୍ଡିଆନକୁ ନ ଟେକିଲେ ତାଙ୍କର ସ୍ଥିତି ନାହିଁ। ପାଣ୍ଡିଆନ କ'ଣ କରୁଛନ୍ତି କହୁନାହାନ୍ତି? ପାଣ୍ଡିଆନ କ'ଣ କରୁଥିଲା? ପାଣ୍ଡିଆନ ହେଉଛି Pandian was a government employee. ତାର କାମ ଥିଲା ସେ ମୁଖ୍ୟମନ୍ତ୍ରୀ ପାଖରେ ରହିବ।